କଂଗ୍ରେସକୁ ଅଡୁଆରେ ପକାଇଲେ ସିଦ୍ଧୁ। ପୁଣି ରାଗିଲେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାନଯିବାରୁ ସିଦ୍ଧୁ ଖଡ଼ଗସ୍ତ ହୋଇଛନ୍ତି। ଖୋଲାଖୋଲି କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ବିନା ବରରେ କେମିତି ବାହାଘର ହେବ ବୋଲି ପ୍ରଶ୍ନ କରିଛନ୍ତି। ଦଳରେ ଚାଲିଥିବା ସଙ୍କଟର ସମ୍ମୁଖୀନ ହେବାକୁ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆବଶ୍ୟକ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର ଆର୍ଥିକ ସ୍ଥିତି, ବଜେଟ୍ ଆଦିକୁ ବିଚାରକୁ ନ ନେଇ ବିଭିନ୍ନ ଲୋକପ୍ରିୟ ସ୍କିମ୍ ଘୋଷଣା କରିବାର କୌଣସି ମାନେ ନାହିଁ। ଆଗାମୀ ବିଧାନସଭା ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରି ଦଳଗତ ଭାବେ ଲଢ଼ିବାକୁ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ କଂଗ୍ରେସରେ ଥିବା ଗୋଷ୍ଠୀ କନ୍ଦଳକୁ ଦୃଷ୍ଟିରେ ରଖି ହାଇକମାଣ୍ଡ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଜାଠ ଓ ଶିଖ ନେତା ଭାବେ କଂଗ୍ରେସ ସିଦ୍ଧୁଙ୍କୁ ଉପସ୍ଥାପିତ କରୁଥିବା ବେଳେ ହିନ୍ଦୁ ନେତା ଭାବେ ସୁନୀଲ ଝାକର ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଦଳିତ ଚେହେରା ଭାବେ ଉପସ୍ଥାପିତ କରିବାକୁ ଚାହୁଁଛି। ତେବେ ଦଳର ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସିଦ୍ଧୁ। ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନା କରାଯାଉ ବୋଲି ସିଦ୍ଧୁ ଚାହୁଁଛନ୍ତି। Bureau report, Sambad digital.